ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାରପଡ଼ାର ଅଞ୍ଚଳର ସଞ୍ଜୀବ ମିଶ୍ର ଏବଂ ଲକ୍ଷ୍ମୀସାଗର ଅଞ୍ଚଳର ସଚିକାନ୍ତ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମି ରଞ୍ଜନ ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କ ସମେତ ଗତକାଲି ଗିରଫ ହୋଇଥିବା ଦୁଇ ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହେଲେ ଏବେ ବି 5ରୁ ଅଧିକ ଫେରାର ଥିବା ପୋଲିସ କହିଛି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ବିଏମସି କର୍ମଚାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଓଆର୍ଏସ୍ ଏବଂ ଓଏସ୍ ଅଧିକାରୀ ସମୂହ ଛୁଟିରେ ଯାଉଥିବାରୁ ପ୍ରଶାସନିକ ସ୍ତରରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ସ୍ୱଚ୍ଛ ସାଥୀ ରେବତୀ ରାଉତଙ୍କୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ସ୍ୱଚ୍ଛ ସାଥୀ ରେବତୀ ବିଜେପି ସଭାକୁ ଲୋକ ନେଇ ଯାଉଥିବାରୁ 34 ନମ୍ବର ୱାର୍ଡର କର୍ପୋରେଟର ତାଙ୍କ ନାଁରେ ଅଭିଯୋଗ କରିବା ଏବଂ ଅତିରିକ୍ତ କମିଶନରଙ୍କ ହସ୍ତକ୍ଷେପ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ମୁହଁ ଖୋଲି ଅତିରିକ୍ତ କମିଶନରଙ୍କ ଉପରେ ଆରୋପ ଲଗାଇଛନ୍ତି। ଅତିରିକ୍ତ କମିଶନର ସ୍ୱଚ୍ଛ ସାଥୀ ଏବଂ ତାଙ୍କୁ ଖରାପ ବ୍ୟବହାର କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ସେହିପରି ବିଜେପିକୁ ଟାର୍ଗେଟ କରି ବିରୋଧୀ ବର୍ଷିଛନ୍ତି। ବିଜେଡି, କଂଗ୍ରେସ, ଆପ୍ ପ୍ରମୁଖ ରାଜନୈତିକ ଦଳ ଘଟଣା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ରତ୍ନାକର ସାହୁ ନିଜ ଏତଲାରେ ଯେଉଁମାନଙ୍କର ନାଁ ରଖିଥିଲେ ତାଙ୍କ ଭିତରୁ ଏବେ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି, ଆଉ କେତେ ଜଣଙ୍କୁ ଗିରଫ କରାଯିବ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସେ 7ରୁ 10 ଜଣ ଲୋକ ଥିବା କଥା କହିଥିଲେ, ତ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ହିଁ ବିଜେପି ତାଙ୍କୁ ପ୍ରାଥମିକ ପଦରୁ ସସ୍ପେଣ୍ଡ କରିଛି। ମନମୋହନ ସାମଲ ଯିଏ ସଭାପତି ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏଇ ଯୋଉ ସସ୍ପେନସନ ପରେ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ମାମଲାରେ ଅନ୍ୟ ବି କିଛି ମଧ୍ୟ ଯୋଉମାନେ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ତେବେ ସବୁଠାରୁ ବଡ କଥା ହେଲା ଯୋଉ ଇ ପ୍ରଚ୍ଛଦ ପଟ ନାୟକ ଯିଏ ଇ ଘଟଣା ପଛରେ ଯିଏ ରହିଛନ୍ତି, ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବିରେ ସବୁ ସଂଗଠନ, ବିଏମସି ର ଯୋଉ ଅଧିକାରୀ କଥା କୁହନ୍ତୁ, ବିଏମସି ର ଯୋଉ କର୍ମଚାରୀ କଥା କୁହନ୍ତୁ, କର୍ପୋରେଟର କଥା କୁହନ୍ତୁ, ଓଏସ୍ ସଂଘ କଥା କୁହନ୍ତୁ, ସେମାନେ ସମସ୍ତଙ୍କର ଯୋଉ ମୁଖ୍ୟ ଦାବି ରହୁଛି ଯେ ଘଟଣା ପଛରେ ଯିଏ ରହିଛନ୍ତି ତାଙ୍କର ଗିରଫଦାରୀ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ଓଏସ୍ ସଂଘ ବିଭିନ୍ନ ସ୍ଥାନରେ ଓଏସ୍ ସଂଘ କୁହନ୍ତୁ, ଓଆରଏସ୍ ସଂଘ କୁହନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ଗୋଟେ ସମୂହ ଛୁଟିରେ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନିକ ସ୍ତରରେ ଅଡୁଆ ବଢିଛି। ତେବେ ବର୍ତ୍ତମାନ ପୋଲିସ ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବ କି ପୋଲିସ? ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସିଛି ଯେ ସେ ଯୋଉଭଳି ଭାବରେ ସେ ନିଜେ ମଧ୍ୟ କହିଛନ୍ତି ସେ କଥାବାର୍ତ୍ତା ହୋଇଥିଲେ।
ଅର୍ଥାତ୍ ହେମନ୍ତ, ଓଆରଏସ୍ ଏବଂ ଓଏସ୍ ସଂଘକୁ ନିଜର କାର୍ଯ୍ୟକ୍ଷେତ୍ରକୁ ଫେରାଇ ଆଣିବା ପାଇଁ ସରକାର ବା ଆମେ ଏକଥା କହିପାରିବା ପ୍ରଶାସନିକ ସ୍ତରରେ ଏବଂ ପୋଲିସ ପ୍ରଶାସନିକ ସ୍ତରରେ ଏଭଳି କୌଣସି ବଡ଼ ଷ୍ଟେପ୍ ନିଆଯାଇପାରେ ଜଗନ୍ନାଥକୁ ଆରେଷ୍ଟ କରିବା ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଓଏସ୍ ସଂଘ ଭେଟିଥିଲେ, ଡିଜିପି ଥିଲେ, ମୁଖ୍ୟ ସଚିବ ଥିଲେ। ତ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯିଏ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହଉନା କାହିଁକି ଆଉ ବିହାଇଣ୍ଡ ଦି ସିନ୍ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଥିଲା ପରେ ପ୍ରଚ୍ଛଦ ପଟର ନାୟକ ତାଙ୍କୁ ଗିରଫ ନ କରାଯିବା ଏ ଯାଏଁ ସେମାନଙ୍କୁ ବ୍ୟଥିତ କରିଛି। ତେଣୁ ଓଏସ୍ ସଂଘ କଥା କୁହନ୍ତୁ ବା କର୍ପୋରେଟର ଯୋଉମାନେ ରହିଛନ୍ତି ବିଏମସି ର ସେମାନଙ୍କ କଥା କୁହନ୍ତୁ, ଓ ଅନ୍ୟପଟେ ଯୋଉ ଅଧିକାରୀ ମାନେ ରହିଛନ୍ତି, ଆପଣ ଦେଖିଥିଲେ ପୁରା କଳା ବ୍ୟାଚ୍ ପିନ୍ଧି ସମସ୍ତେ କାଲି ପ୍ରତିବାଦ କରିଥିଲେ। ଏଇ ଘଟଣା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି ଯେ ବିଏମସି ର ସୁରକ୍ଷାକୁ ନେଇକରି ସେଇ ଅଞ୍ଚଳରେ କାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ ଯୋଉ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କୁ ଯେ କାହିଁକି ସେହି ସମୟରେ ସେଠି କିଛି ଯୋଉମାନେ ଥିଲେ ସୁରକ୍ଷା କର୍ମୀ ଥିଲେ ସେମାନଙ୍କୁ ସେମାନେ କାହିଁକି ଇଣ୍ଟରାକ୍ଟ କଲେନି ବା ତାଙ୍କୁ ହସ୍ତକ୍ଷେପ କଲେ ନାହିଁ, ତାଙ୍କୁ କାହିଁକି ବଞ୍ଚେଇବାକୁ ଚେଷ୍ଟା କଲେନି। ତ ବାରିଛନ୍ତି ଯେ ବିଏମସି ରେ ଏତେ ସୁରକ୍ଷା ଏତେ କଡାକଡି ନଥାଏ, ତେଣୁ ସୁରକ୍ଷାକୁ କଡାକଡି କରାଯିବ। ସେଇଭଳି ଭାବରେ ସେଇଠି ସେଇଟା ସ୍ମାର୍ଟ ସିଟି ଉପରେ ଯୋଉ ରହିଛି, ସ୍ମାର୍ଟ ସିଟିର କାର୍ଯ୍ୟାଳୟ ରହିଛି, ଯାହାକି ପୁରା ରାଜ୍ୟରେ, କ୍ଷମା କରିବେ, ପୁରା ଭୁବନେଶ୍ୱରରେ ସିସିଟିଭି କୁ ନିୟନ୍ତ୍ରଣ କରୁଛି, କିନ୍ତୁ ସେଠାରେ ସିସିଟିଭି ନଥିଲା।
ତେଣୁ ସୁରକ୍ଷାରେ ଢିଲା ସେଟାକୁ ମଧ୍ୟ ଗୋଟେ ପ୍ରଶ୍ନ।
ହେମନ୍ତ, ଏହି ଜାଗାରେ କମିଶନରେଟ୍ ପୋଲିସକୁ ମଧ୍ୟ ନିଜର ଦକ୍ଷତା ଦେଖାଇବାକୁ ପଡ଼ିବ, କାରଣ ଲୋକଙ୍କ ଭିତରେ ଗୋଟିଏ ଧାରଣା ତିଆରି ହେବ ଯେ ବଡ଼ ବଡ଼ିଆଙ୍କୁ ଏଇ ଜାଗାରେ ସୁଯୋଗ ଦିଆଯାଉଛି ଏବଂ ଯେଉଁମାନେ ତଳତଳିଆ ଅଛନ୍ତି ସେମାନଙ୍କୁ କେବଳ ଗିରଫ କରାଯାଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ତ ଯୋଉ ଘଟଣାଟି ଆମେ ଦେଖିବା, ଇଏ ଗୋଟେ ବିରଳ ଘଟଣା। ଆପଣ ଦେଖିବେ, ଗୋଟେ ଜଣେ କର୍ତ୍ତବ୍ୟରତ ବା କାମରେ ଅଭିଯୋଗ ଶୁଣାଣି କରୁଥିବା ସମୟରେ ଜଣେ ଅତିରିକ୍ତ କମିଶନରକୁ, ସିନିୟର ଅଧିକାରୀଙ୍କୁ, ତାଙ୍କୁ ଭିତରକୁ, ତାଙ୍କର ରୁମ୍ ଭିତରକୁ ଯିବା, ତାଙ୍କୁ ଧମକେଇବା, ତାଙ୍କୁ ଯେଉଁଭଳି ଭାବରେ ଅପହରଣ କରି ଗୋଇଠା ମାରି ତାଙ୍କୁ ନେଇଯିବା, ଏଇ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ଏହାକୁ ନେଇକରି ତାର ଯେଉଁଭଳି ଭାବରେ ଲୋକଙ୍କର ଆଶା ରହିଛି, ବା ବିରୋଧୀଙ୍କର କଥା କୁହନ୍ତୁ ବା କର୍ପୋରେଟରଙ୍କ କଥା କୁହନ୍ତୁ ବା ଯୋଉ କର୍ମଚାରୀଙ୍କର ଆଶା ରହିଛି, ୟା ପଛରେ ଯିଏ ଅଛନ୍ତି ତାଙ୍କୁ କେବେ ଗିରଫ କରାଯିବ, ତ ସେମାନେ ସେଇଟା।
ଗତକାଲି ପର୍ଯ୍ୟନ୍ତ 5 ଜଣଙ୍କର ଗିରଫଦାରୀ ହୋଇସାରିଛି। ଆଜି ଆଉ କେତେ ଜଣଙ୍କର ଗିରଫଦାରୀ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।